ନମସ୍କାର। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣମାନେ ଜିମ୍ କରିବାକୁ ଯାଉଛନ୍ତି, ତାହେଲେ ଏମିତି କ'ଣ ଡାଏଟ୍ ପ୍ଲାନ୍ ଫଲୋ କରିବେ ଯାହାକି ପ୍ରାକୃତିକ ଉପାୟରେ ହେଇଥିବ, ଆୟୁର୍ବେଦ ଉପାୟରେ ହେଇଥିବ ଏବଂ ଆପଣଙ୍କ ବଡ଼ିକୁ ତାକତ ମଧ୍ୟ ଦେବ, ଖାଲି ଭିତରୁ ଷ୍ଟେମିନା ଦେବ, ଫିଟ୍ ଦେବ, ଆପଣଙ୍କୁ ହେଲ୍ଦି ମଧ୍ୟ ରଖିବ। ଖାଲି ସେତିକି ନୁହେଁ, ଯଦି ଆପଣମାନେ ଆଜିର ଏଇ ଡାଏଟ୍ ପ୍ଲାନ୍କୁ ଶୁଣୁଛନ୍ତି ଆଉ ଜୀବନରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଲାଭ ବହୁତ ଗୁଡ଼ାଏ ମିଳିବ। ଯେମିତିକି ଆପଣଙ୍କ ଶରୀରରେ ଥିବା ସମସ୍ତ ପ୍ରକାରର ଯାହା ବି କିଛି ଇଲନେସ୍ ଥିବ, ଦୂର ହେଇଯିବ। ଆପଣଙ୍କ ଟାଇମିଂ ଯଦି ଆପଣଙ୍କର ବଢ଼ୁନାହିଁ, ବାର ବାର ଅଭିଯୋଗ ଆସୁଛି କି ସାର୍, ଏମିତି କ'ଣ ଉପାୟ କୁହନ୍ତୁ, ଏମିତି କ'ଣ ଔଷଧ କୁହନ୍ତୁ, ଆମର ଟାଇମିଂ ବଢ଼ିବ, ଯେମିତି ଆମେମାନେ ମିଳାମିଶା କରିବା ସମୟରେ ଆମକୁ ଶାନ୍ତି ଅନୁଭବ ହେବ, ସମୟ ବୃଦ୍ଧି ହେବ। ସମୟ ଭାଇ ଏମିତି ମାଗଣାରେ କେଉଁଠି ମିଳେନି। ବିନା କଷ୍ଟ, ବିନା ନିୟମ, ବିନା ପରିଶ୍ରମରେ ଆପଣଙ୍କର ସମୟ ବୃଦ୍ଧି ହେବନି, ଶରୀରରେ ତାକତ ବୃଦ୍ଧି ହେବନି, ଆପଣଙ୍କୁ ଫିଟ୍ ଅନୁଭବ ହେବନି। ତା ପାଇଁ ଆପଣଙ୍କୁ ପରିଶ୍ରମ ଦରକାର ଏବଂ ତା ପାଇଁ ହେଉଛି ଉପଯୁକ୍ତ ଖାଦ୍ୟ ଦରକାର ଏବଂ ସେ ଖାଦ୍ୟକୁ ଖାଇବାର ତରିକା ମଧ୍ୟ ଆପଣଙ୍କୁ ଆସିବା ଦରକାର। କିନ୍ତୁ ଆଜିର ଯେଉଁ ଡାଏଟ୍ ପ୍ଲାନ୍ ଆପଣଙ୍କୁ କହିବି, ସେ ଡାଏଟ୍ ପ୍ଲାନ୍ ଯେଉଁମାନଙ୍କର କଫ ସମସ୍ୟା ଥିବ, ସେମାନଙ୍କ ପାଇଁ ଟିକେ ପରିବର୍ତ୍ତନ ହେଇପାରେ। ଯେଉଁମାନଙ୍କର କଫ ନଥିବ, ସେମାନେ ଆରାମସେ ଆକୁ ଫଲୋ କରିପାରିବେ। ଭିଡ଼ିଓ ଟିକେ ଲମ୍ବା ହେବ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଛୋଟ ଅନୁରୋଧରେ ତା ପୂର୍ବରୁ କରିବି, ଭିଡ଼ିଓର ଶେଷରେ ଗୋଟେ ପ୍ରଶ୍ନ ଜରୁର ପଚାରିବି ଆଉ ସେ ପ୍ରଶ୍ନର ଉତ୍ତର ଯିଏ ଦେବ, ଲକି ଡ୍ର ମାଧ୍ୟମରେ ସେ 10ଟି ଟଙ୍କା ପୁରସ୍କାର ମାଧ୍ୟମରେ ପାଇବ। ଏବଂ ସେ ପୁରସ୍କାର ହିସାବରେ ଯାହା ଯେମିତି ପାଇବ ବା ଯେଉଁ ମଣିଷ ଲକି ଡ୍ର ମାଧ୍ୟମରେ 10 ଟଙ୍କା ରୋଜଗାର ପାଇବ ପୁରସ୍କାର, ରବିବାର ଦିନ ଲାଇଭ୍ ଭିଡ଼ିଓରେ ତାହା ଆପଣଙ୍କ ସମ୍ମୁଖରେ ରଖାଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, ତାକି 10 ଟଙ୍କା ମଧ୍ୟ ଜିତିପାରିବେ, ଜ୍ଞାନ ମଧ୍ୟ ଆପଣମାନେ ପାଇପାରିବେ। ସମସ୍ତଙ୍କର ଅଭିଯୋଗ, ସାର୍ ଟାଇମିଂ ବଢ଼ୁନି। ସମସ୍ତଙ୍କର ଅଭିଯୋଗ, ସାର୍ ଆମର ସ୍ୱାସ୍ଥ୍ୟ ହେଉନି। ସମସ୍ତଙ୍କର ଅଭିଯୋଗ, ସାର୍ ଆମକୁ ଦୁର୍ବଳତା ଅନୁଭବ ହେଉଛି। ସମସ୍ତଙ୍କର ଅଭିଯୋଗ, ସାର୍ ଏମାନେ ଖାଦ୍ୟ ଖାଉଛେ କିନ୍ତୁ ବଡ଼ିରେ ତାକତ ଆସୁନି, ଜିମ୍ କରିବାକୁ ଯାଉଛେ ଦେହରେ ବଳ ଆସୁନି, ମାଂସପେଶୀ ବୃଦ୍ଧି ହେଉନି। କେମିତି ହେଲ୍ଦି ରହିପାରିବା, କେମିତି ଫିଟ୍ ରହିପାରିବା, କେମିତି ମାଇଣ୍ଡ ପଜିଟିଭ୍ ହେଇକି ରହିପାରିବ, କେମିତି ଆମ ବଡ଼ି ଭିତରେ ସବୁବେଳେ ଆମକୁ ଏନର୍ଜି ଫିଲ୍ ହେବ, କେମିତି କ'ଣ ଏମିତି ପ୍ରୋସେସ୍ ଅଛି? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭାଇ ଖାଇବା। ଏଇ ଖାଇବା ହେଉଛି ଆପଣଙ୍କର ଆଜିର ଏଇ ଯେଉଁ ଡାଏଟ୍ ପ୍ଲାନ୍ ଟିକେ ବଜେଟ୍ର, ଟିକେ ଆପଣଙ୍କୁ ଖର୍ଚ୍ଚ ଅଧିକ ଲାଗିବ, କିନ୍ତୁ 100 ଟୁ 1000% ଆପଣଙ୍କର ପରଫେକ୍ଟ ଭାବରେ ଆପଣଙ୍କ ବଡ଼ିରେ କାମ ଦେବ। ଇଏ ହେଉଛି ସାଧାରଣ କଥା ନୁହେଁ ଭାଇ, ରିସର୍ଚ୍ଚର ଫଳ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ରିସର୍ଚ୍ଚର ଫଳ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି। ତାକୁ ଆପଣମାନେ ଥରେ ମାତ୍ର 3 ମାସ କି 4 ମାସ ଆପଣ ଯଦି ତାକୁ ଟଙ୍କା ଖର୍ଚ୍ଚ କରିକି ନିଜେ ନିଜେ ୟାକୁ ବ୍ୟବହାର କରି ନେଉଛନ୍ତି, ତାପରେ ଆପଣଙ୍କୁ ଯେଉଁ ରେଜଲ୍ଟ ମିଳିବ, ଆପଣମାନେ ଭାବି ମଧ୍ୟ ପାରିବେନି। ପୁଣି ଆପଣଙ୍କୁ ପରବର୍ତ୍ତୀ କିଛି ବର୍ଷ, କିଛି ମାସ ପରେ ଆପଣମାନେ ଆପଣଙ୍କ ସକ୍ଷମ ଅନୁସାରେ ଏ ଡାଏଟ୍କୁ ଫଲୋ କରିପାରିବେ। ଏମିତି ନୁହେଁ କି ଥରେ ଡାଏଟ୍ ଫଲୋ କଲେ ଆପଣଙ୍କୁ ଜୀବନ ସାରା ପାଇଁ ଫୁର୍ତ୍ତି ରହିପାରିବେ, ଜୀବନ ସାରା ପାଇଁ ଲାଭ ହିଁ ପାଇବେ, ସେମିତି ନାହିଁ। ଆପଣଙ୍କୁ ମଝିରେ ମଝିରେ ଆକୁ ଫଲୋ କରିବା ପାଇଁ ପଡ଼ିବ। ତ ଡାଏଟ୍ ହେଉଛି କେମିତି?
1 ନମ୍ବରରେ ଆପଣଙ୍କୁ ମେଡ଼ିସିନ ବ୍ୟବହାର କରିବା ପାଇଁ ପଡ଼ିବ। ଭୋର ଭୋର 4:30 AM to 5:30 AM ଭିତରେ 4 ଚାମଚ ଏଲୋଭେରା ରସକୁ 4 ଚାମଚ ଉଷୁମ ପାଣିରେ ମିଶାଇ ଖାଲି ପେଟରେ ପିଇବେ। ଇଏ ହେଉଛି 1 ନମ୍ବର ଲିଷ୍ଟରେ ଆସିଲା ଆପଣଙ୍କର। 2 ନମ୍ବର ହେଉଛି ସକାଳ ରୁଟିନ୍। କିଛି ଟାଇମ୍ ପରେ, ଅର୍ଥାତ୍ 1 ନମ୍ବରକୁ ଫଲୋ କରିବାର କିଛି ଟାଇମ୍ ପରେ ନର୍ମାଲି ଭାବରେ ପାଣି ପିଇବେ। ତାର କିଛି ଟାଇମ୍ ପରେ ଯେକୌଣସି ସବୁଦିନ ଅଲଗା ଅଲଗା ଆପଣଙ୍କ ମନପସନ୍ଦର ଯାହା ବି ହେଉ, କିଛି ସମୟ ୱାର୍କଆଉଟ୍ ନିହାତି କରିବେ। ଯଦି ଆପଣଙ୍କର କଫ ସମସ୍ୟା ଅଧିକ ମାତ୍ରାରେ ଥାଏ, ତାହେଲେ ଆପଣମାନେ କେବେ ବି ଏଲୋଭେରା ଜୁସ୍କୁ ସକାଳେ ୟୁଜ୍ କରିବେ ନାହିଁ। 3 ନମ୍ବରରେ ଆସୁଛି ସକାଳ ଜଳଖିଆ। ଇଏ ହେଉଛି ପ୍ରଥମ ମାସରେ ଆପଣଙ୍କୁ ବତେଇ ଦେଉଛି ଏବଂ ଆମେ ତାକୁ ସପ୍ତାହରେ 7ଟି ଦିନ, 7 ଦିନ ଭାବରେ ତାକୁ ଆମେ ଫଲୋ ଭାଗ କରିଦେଇଛୁ। ତ ଗୋଟେ ମାସରେ ମୁଁ ଆପଣଙ୍କୁ ବତେଇଦେବି, ସେଇ ଅନୁପାତରେ ହିଁ ଆପଣଙ୍କୁ 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ସକାଳ ଜଳଖିଆ, ଫାଷ୍ଟ ମାସ ପ୍ରଥମ ସପ୍ତାହ। ରାତିରେ ଭିଜେଇଥିବା କିଛି ଗଜାବୁଟ, କିଛି ମୁଗ, କିଛି ଗୁଡ଼ ଏବଂ ସେଥିରେ ମିଶାଇବେ ଅଦା ଟିକେ। ଆପଣଙ୍କ ପ୍ରଶ୍ନ ଅନୁସାରେ ଗୋଟିଏ ମୁଠାରେ ନେବେ ବୁଟ, ଗୋଟିଏ ମୁଠାରେ ନେବେ ମୁଗ। ତାକୁ ଆପଣମାନେ ସକାଳେ ପାଣିରେ ଭିଜେଇ ଦିଅନ୍ତୁ। ରାତିରେ ତାକୁ ଛାଣିକି ଗୋଟେ ସୂତା କପଡ଼ାରେ ତାକୁ ଆପଣ ଟାଙ୍ଗି ଦିଅନ୍ତୁ। ଦେଖିବେ, ରାତିରେ ଛାଣିଲେ ସକାଳ ବେଳକୁ ସିଏ ଆରାମସେ ଗଜା ହେଇଯାଇଥିବ। ଗୋଟେ ଚାମଚ କି ଦେଢ଼ ଚାମଚ ଅନୁପାତରେ ଆପଣମାନେ ଗୁଡ଼ ମିଶାଇବେ ଏବଂ ଟିକେ ନାକୁ ଆପଣମାନେ ଅଦା ସେଥିରେ ଏଡ଼୍ କରିବେ। ଇଏ ହେଉଛି ଆପଣଙ୍କର ସକାଳର ଜଳଖିଆ। ଏଇ ପ୍ରୋସେସ୍ ଆପଣଙ୍କୁ କମ୍ପ୍ଲିଟଲି 6 ଦିନ କରିବା ପାଇଁ ପଡ଼ିବ। ମାନେ ସକାଳ ସମୟରେ ଯେଉଁ ଏଇ ଖାଇବାଟା ଆପଣଙ୍କୁ କମ୍ପ୍ଲିଟଲି 6 ଦିନ ଏଇ ଟାଇପ୍ର କରିବା ପାଇଁ ପଡ଼ିବ। ତାପରେ ଆସୁଛି ଆପଣଙ୍କର ରବିବାର। ନିଜ ଖୁସିରେ ଚପ୍ ଖାଇପାରିବେ, ବରା ମଧ୍ୟ ଖାଇପାରିବେ, ମାଛ ବି ଖାଇପାରିବେ ନିଜ ପସନ୍ଦର। ଇଏ ହେଉଛି ପ୍ରଥମ ସପ୍ତାହର ଆପଣଙ୍କର ଡାଏଟ୍ ପ୍ଲାନ୍। 2 ନମ୍ବରରେ ଆସୁଛି ଦ୍ୱିତୀୟ ସପ୍ତାହରେ ବା ସକାଳ ଜଳଖିଆ, ଫାଷ୍ଟ ମାସ ଦ୍ୱିତୀୟ ସପ୍ତାହ। ଏଥିରେ ଆପଣଙ୍କର ଆସିଲା ଚୁଡ଼ା, କଦଳୀ, ଗୁଡ଼, କିଛି ନଡ଼ିଆ, ଛୋଟ ନଡ଼ିଆ ହେଲେ ଚଳିବ। ଅର୍ଥାତ୍ ଅନୁମାନିକ ଯଦି ଆମେ ହିସାବ କରିବା, ନଡ଼ିଆକୁ ଆପଣମାନେ 100 ଗ୍ରାମ ଅନୁପାତରେ ଆପଣମାନେ ନେଇପାରିବେ। ଯଦି ବି ଆପଣମାନେ ଗୋଟେ ନଡ଼ିଆକୁ ନେଉଛନ୍ତି, ତାହେଲେ ଆରାମସେ ଆପଣମାନେ 2 ଦିନ 3 ଦିନ ବି ଖାଇପାରିବେ। ସିଏ ଆପଣଙ୍କ ଦେହରେ କିଛି ବି ଅସୁବିଧା ହେବ ନାହିଁ। ଅଳ୍ପ ଟିକେ ଚୁଡ଼ା ଯେତିକି ଆପଣ ଖାଇପାରିବେ ଚୁଡ଼ା ନେବେ, କଦଳୀ ମଧ୍ୟ ନେବେ, ଗୁଡ଼ ମଧ୍ୟ ସେଥିରେ ଆପଣମାନେ ମିଶେଇକି ଖାଇବେ। ଯଦି ଯାହା ଚାହିଁବେ ବି ଆପଣମାନେ ଯଦି କିଛି ଏକ୍ସଟ୍ରା ଫଳ ବି ନେଇପାରିବେ। କେବଳ ଏତିକି ହିଁ ଆପଣ କମ୍ପ୍ଲିଟଲି 6 ଦିନ ଖାଇବେ। ମାନେ ଏଇ ପ୍ରୋସେସ୍ରେ ଆପଣଙ୍କୁ ଡେ ୱାଇଜ୍ ଡେରେ ଆପଣଙ୍କୁ 6 ଦିନ ପର୍ଯ୍ୟନ୍ତ ଖାଇବା ପାଇଁ ପଡ଼ିବ। ଆଉ କିଛି ବି ସକାଳ ସମୟରେ ଆଉ ଖାଇବେ ନାହିଁ। ପୁଣି ସେଇ ଦ୍ୱିତୀୟ ସପ୍ତାହର ରବିବାରରେ ନିଜ ଖୁସିରେ ଆପଣମାନେ ଯେକୌଣସି ଫାଷ୍ଟଫୁଡ଼୍ ଖାଇପାରିବେ, ଯେକୌଣସି ଅଳ୍ପ ମସଲା ପକାଇକି ଆପଣମାନେ ମାଂସ ଟିକେ ମଧ୍ୟ ଖାଇପାରିବେ। ପୁରା ଷ୍ଟ୍ରିକ୍ଟ ଅଧିକ ନୁହେଁ, ଅଳ୍ପ କିଛି ମସଲା ଦେଇକି ମଧ୍ୟ ଖାଇପାରିବେ। ଇଏ ଆପଣଙ୍କର ଦ୍ୱିତୀୟ ସପ୍ତାହ ଗଲା। ତୃତୀୟ ସପ୍ତାହର ଜଳଖିଆ, ଫାଷ୍ଟ ମାସ ତୃତୀୟ ସପ୍ତାହ, ଗୋଟେ ମୁଠା ଚିନାବାଦାମକୁ ରାତିରେ ପାଣିରେ ଭିଜେଇ ଦିଅ ଏବଂ ସକାଳେ ତାକୁ ଛାଣିକି ରଖିବ। ଅର୍ଥାତ୍ ସେଇ ଯେଉଁ ଗୋଟେ ମୁଠା ଆପଣ ଯେଉଁ ବାଦାମ ରଖିଥିଲେ ଭିଜେଇକି, ନର୍ମାଲି ଚିନା ବାଦାମ, ସେ ବାଦାମକୁ ସକାଳେ ଛାଣିକି ଚୋପା ଛଡ଼େଇ ଦେବେ। ତାକୁ ନେଇକି ଗୋଟେ କଦଳୀ ସହ ମିଶେଇକି ଗ୍ରାଇଣ୍ଡରରେ ପେଶିଦେବ, ନହେଲେ ହାତରେ ମଧ୍ୟ ଚକଟି ଦେବ। ଗୋଟେ ଚାମଚ କି 2 ଚାମଚ ମହୁ ମିଶେଇକି ଆରାମସେ ଖାଇଦେବ। ଇଏ ହେଉଛି ଆପଣଙ୍କର ସକାଳର ଜଳଖିଆ। ଟିକେ ଟାଇମ୍ ପରେ ନର୍ମାଲି ଭାବରେ ଆମ ଘରମାନଙ୍କରେ ମିଳୁଥିବା କିଛି ମୁଢ଼ି ଖାଇପାରିବେ, କିନ୍ତୁ କିଛି ଖାଲି ମୁଢ଼ି ଖାଇପାରିବେ, ସେଥିରେ ତରକାରୀ ମିଶେଇକି ଆପଣମାନେ ଖାଇବେ ନାହିଁ। ସେ ମୁଢ଼ିରେ ଆପଣ ଅନ୍ୟ ଯେକୌଣସି ଜିନିଷ ମଧ୍ୟ ଖାଇକି ମିଶେଇକି ଖାଇପାରିବେ, କିନ୍ତୁ ତରକାରୀ ମିଶେଇବେ ନାହିଁ। ଏଇ ପ୍ରୋସେସ୍ ହିଁ ଆପଣଙ୍କୁ ତୃତୀୟ ସପ୍ତାହରେ 6 ଦିନ କରିବା ପାଇଁ ପଡ଼ିବ। ପୁଣି ଆସୁଛି ରବିବାର ଏବଂ ସକାଳୁ ଜଳଖିଆରେ, ସେ ରବିବାର ଦିନ ସକାଳୁ ଜଳଖିଆ ଟାଇମ୍ରେ ମହୁ, ଲେମ୍ବୁ ପାଣି ତାକୁ ସରବତ କରିକି ପିଇବ। ବାସ୍, ଏତିକି ହିଁ ଦିନ ଦ୍ୱିପ୍ରହର ପର୍ଯ୍ୟନ୍ତ ଆପଣଙ୍କୁ ଉପବାସ ରହିବା ପାଇଁ ପଡ଼ିବ। ସକାଳେ ଏତିକି କରିବା ପରେ ଗୋଟେ ଚାମଚ ମହୁ ନେଇଯିବେ, ଲେମ୍ବୁ ଫାଳେ ନେଇଯିବେ, ଗୋଟେ ଗ୍ଲାସ୍ ପାଣି ନେଇଯିବେ। ଏତିକି ନେଇକି ଆପଣଙ୍କୁ ସରବତ ବନେଇବେ, ସରବତ ବନେଇକି ପିଇଦେବେ। ଆଉ କିଛି ବି ଖାଇବା ଆବଶ୍ୟକତା ନାହିଁ। ଦିନ 12ଟା କିମ୍ବା 1 1:30 ପର୍ଯ୍ୟନ୍ତ ଆପଣମାନେ ଉପାସ ରହିବେ ସେଇଦିନ। ତାପରେ ନର୍ମାଲି ଭାବରେ ଯେମିତି ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି ଅଥବା ଆପଣଙ୍କର ଯେକୌଣସି ମନପସନ୍ଦର ଡାଲି ଖାଉଛନ୍ତି, କିଛି ମଧ୍ୟ ଅସୁବିଧା ନାହିଁ। ଡିରେ ଆସୁଛି ପୁଣି ସେଇ ସକାଳ ଜଳଖିଆ, ଫାଷ୍ଟ ମାସର ଚତୁର୍ଥ ସପ୍ତାହ। ଚତୁର୍ଥ ସପ୍ତାହରେ ମଧ୍ୟ ଆପଣଙ୍କୁ କରିବା ପାଇଁ ପଡ଼ିବ, ସକାଳ ସମୟରେ ପାଚିଲା ଅମୃତଭଣ୍ଡା କଞ୍ଚାକୁ ଆଣିବେ ଏବଂ ତାକୁ ଆପଣ ସିଝେଇ ଦେବେ। ଜଷ୍ଟ ହାଲୁକା ଭାବରେ ଟିକେ ଆପଣ ସେଥିରେ ଲୁଣ ପକାଇବେ, ବାସ୍ ଲୁଣ ପକାଇକି ତାକୁ ସିଝେଇବେ। ସେଇ ସିଝାକୁ ଆପଣମାନେ ଖାଇବେ। ତା ସହିତ କ'ଣ କରିବେ? କଦଳୀ ଚାରୋଟା ଖାଇବେ ଏବଂ କମଳା ଖାଇବେ ଗୋଟେ। ବୁଝିପାରିଲେ? ଆପଣ ଯେତିକି ଖାଇପାରିବେ, ଅମୃତଭଣ୍ଡାକୁ ସିଝେଇବେ, କଦଳୀ ଚାରୋଟି ଏବଂ ଆପଣଙ୍କର କମଳା ହେଉଛି ଗୋଟେ, ବାସ୍ ଏତିକି ଦ୍ୱିପହର ପର୍ଯ୍ୟନ୍ତ ଖାଇବେ। ତ ଆପଣ ଏବେ ଅନୁମାନ କରନ୍ତୁ କେତିକି ଖାଇଲେ ଆପଣ ଦ୍ୱିପହର ପର୍ଯ୍ୟନ୍ତ ଆରାମସେ ରହିପାରିବେ, ସେଇ ଅନୁପାତରେ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ତାପରେ ଆସିଲା ଜଳଖିଆ କରିବାର କିଛି ଟାଇମ୍ ପରେ ଗୋଟେ ଚାମଚ ବା ଏଇ ଯେଉଁ ପ୍ରୋସେସ୍ ଆପଣଙ୍କୁ ବତେଇଲି, ଏଇ ହିସାବରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଏବଂ ଏଇ ମାସର ଯେଉଁ 6 ଦିନ କମ୍ପ୍ଲିଟ୍ କରିବା ପରେ ଆପଣଙ୍କର ଯେଉଁ ରବିବାର ଆସୁଛି, ସେ ରବିବାର ଆପଣଙ୍କର ମନପସନ୍ଦର ଯେକୌଣସି ଖାଦ୍ୟ ମଧ୍ୟ ଆପଣମାନେ ଖାଇପାରିବେ, ଏଥିରେ କିଛି ମଧ୍ୟ ଅସୁବିଧା ନାହିଁ। ଏଇ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ ଜଳଖିଆ ବତେଇଲି, ସକାଳେ ସେଇ ଜଳଖିଆ କରିବାର କିଛି ସମୟ ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପାଖ ମାର୍କେଟରୁ ଅଁଳା ଚୂର୍ଣ୍ଣ ଆଣିବେ। ଅଁଳା ଚୂର୍ଣ୍ଣ ନେବେ ଗୋଟେ ଚାମଚ, ମିଶ୍ରି ପାଉଡ଼ର ନେବେ 2 ଚାମଚ। ମିଶ୍ରି କହିଲେ ନର୍ମାଲି ମାର୍କେଟରେ ମିଳୁଥିବା ମିଶ୍ରିକୁ ଆଣିବେ, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବେ, ତ ସିଏ ଆପଣଙ୍କର ପାଉଡ଼ର ହେଇଗଲା। 2 ଚାମଚ ନେବେ ମିଶ୍ରି ପାଉଡ଼ର, ଗୋଟେ ଚାମଚ ନେବେ ଅଁଳା ପାଉଡ଼ର, ଗୋଟେ ଗ୍ଲାସ୍ ଉଷୁମ ପାଣିରେ ମିଶେଇକି ପିଇବେ। ଇଏ ଆପଣଙ୍କର ଜଳଖିଆ ପରର ପିଇବା। ଦିନ ଦ୍ୱିପ୍ରହର ଖାଇବା, ବିଲାତି ଚାରୋଟି, କାକୁଡ଼ି ଗୋଟେ, ପ୍ରଥମେ ଆକୁ ଖାଇବେ। ତାପରେ ଆପଣଙ୍କ ମନପସନ୍ଦ ଅନୁସାରେ ଭାତ କିମ୍ବା ରୁଟି ପ୍ଲସ୍ ଡାଲି, ଭଜା ଭାବରେ ଆପଣ କଲରା ଟିକେ ମଧ୍ୟ ଏଡ଼୍ କରିପାରିବେ, ଏଥିରେ କିଛି ବି ଅସୁବିଧା ନାହିଁ। ଆପଣ ସେଥିରେ ଯେଉଁ ଡାଲି ଖାଉଛନ୍ତି, ଡାଲି ଖାଇବାଟା କମ୍ପଲସରି। ସେ ଡାଲିରେ କ'ଣ କରିବେ? ପାନ ଦୋକାନରେ ଯେଉଁ ମିଳୁଛି ଚୂନ, ସେ ଚୂନକୁ ଟିକେ ଆଣିକି ଆପଣ ସେଥିରେ ଏଡ଼୍ କରିଦେବେ। ସେ ଟିକେ ନାକ ଆପଣ ସେଥିରେ ଏଡ଼୍ କରିବେ, ଆଉ କିଛି ବି ନାହିଁ। ଅର୍ଥାତ୍ ଗୋଟେ ଠୋପା ଆପଣ ସେଥିରେ ଚୂନ ଏଡ଼୍ କରିକି ଆପଣ ଆରାମସେ ଡାଲିରେ ଫେଣ୍ଟିକି ଖାଇପାରିବେ। ଦ୍ୱିପହର ଖାଇବା ଆପଣଙ୍କର ଗଲା, ବାସ୍ ଆସିଲା ବର୍ତ୍ତମାନ ରାତି ଖାଇବା।
ରାତି ଖାଇବାର ସେମ୍ ପ୍ରୋସେସ୍ରେ ଆପଣଙ୍କୁ ଚାରୋଟି ବିଲାତି ନେବା ପାଇଁ ପଡ଼ିବ, କାକୁଡ଼ି ଗୋଟେ ନେବା ପାଇଁ ପଡ଼ିବ। ତାକୁ ପ୍ରଥମେ ଖାଇବେ, ତାପରେ ନିଜ ପସନ୍ଦ ଅନୁସାରେ ଭାତ କିମ୍ବା ରୁଟି କିମ୍ବା ପରଟା ଏବଂ ଡାଲି ମଧ୍ୟ ଖାଇପାରିବେ। ଟିକେ ଅନ୍ୟ ଯେକୌଣସି ପ୍ରକାର ମିକ୍ସ ତରକାରୀ ମଧ୍ୟ ଟିକେ ନେଇପାରିବେ। ବାସ୍, ଏତିକି। 7 ନମ୍ବର ପଏଣ୍ଟରେ ଆସିଲା, ରାତି ଖାଇବାର 20 ମିନିଟ୍ ଅଥବା 30 ମିନିଟ୍ ପରେ ମେଡ଼ିସିନ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ଆଉ ସେ ମେଡ଼ିସିନ ହେଉଛି, ଏ ମେଡ଼ିସିନ ହେଉଛି ସିକ୍ରେଟ୍ ମୁଁ ରଖୁଛି। ଆପଣ କେବଳ ଏତିକି ଡାଏଟ୍କୁ ଫଲୋ କଲେ ଆପଣଙ୍କ ବଡ଼ିର ତମାମ କିଛି ପ୍ରୋବ୍ଲେମ୍ ଦୂର ହେବା ସହିତ ଯେକୌଣସି ଗୁପ୍ତ ସମସ୍ୟା ହେଉ, ବଡ଼ିରେ ତାକତ ହେଉ, ଯଦି ଆପଣ ଜିମ୍ ମଧ୍ୟ କରୁଛନ୍ତି, ଆପଣଙ୍କ ବଡ଼ି ଭିତରେ ପାୱାର ଆସୁ, ପ୍ରାକୃତିକ ଭାବରେ ଆୟୁର୍ବେଦିକ ପ୍ରୋସେସ୍ରେ ବିନା ସାଇଡ଼୍ ଇଫେକ୍ଟରେ ଆପଣଙ୍କ ବଡ଼ିରେ ତାକତ ଆସିବା ସହିତ ପାଖାପାଖି 60ରୁ 70% ଆପଣଙ୍କ ବଡ଼ିର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ କେବଳ ଏତିକି ଡାଏଟ୍କୁ ଫଲୋ କରିବା ଦ୍ୱାରା। ଆଉ ବାକି ତ ଯଦି 100% ଆପଣଙ୍କର ଆବଶ୍ୟକତା ଥିବ, ତାହେଲେ ଆପଣମାନେ ଯୋଗାଯୋଗ କରିପାରିବେ ଔଷଧ ନେବା ପାଇଁ। ଏସବୁ ଜିନିଷକୁ ଭିଡ଼ିଓ ମାଧ୍ୟମରେ ରିଭିଲ୍ କରିପାରିବି ନାହିଁ। ତ ଇଏ ଥିଲା ତା'ର ଡାଏଟ୍ ପ୍ଲାନ୍। ଟୋଟାଲ୍ ଯଦି ଆମେମାନେ ମନ୍ଥଲି ଖର୍ଚ୍ଚ ହିସାବ କରିବା, ଏଲୋଭେରା ଆପଣଙ୍କର ଖର୍ଚ୍ଚ ହେବ 600ରୁ 700 ml, ବୁଟ ଆପଣଙ୍କର 300 ଗ୍ରାମ ପ୍ରଥମ ସପ୍ତାହରେ, ମୁଗ ଆପଣଙ୍କର 300 ଗ୍ରାମ ଖର୍ଚ୍ଚ ହେବ ପ୍ରଥମ ସପ୍ତାହରେ, ଗୁଡ଼ 50 ଗ୍ରାମ ଖର୍ଚ୍ଚ ହେବ ପ୍ରଥମ ସପ୍ତାହରେ, ଅଦା 10 ଗ୍ରାମ ଖର୍ଚ୍ଚ ହେବ ପ୍ରଥମ ସପ୍ତାହରେ। ଦ୍ୱିତୀୟ ସପ୍ତାହର ଖର୍ଚ୍ଚ, ଚୁଡ଼ା ଆସିବ ଆପଣଙ୍କର 600 ଗ୍ରାମ, କଦଳୀ ଆସିବ 18ଟି, ଗୁଡ଼ ଆସିବ 200 ଗ୍ରାମ, ଅଦା ଆସିବ 10 ଗ୍ରାମ, ନଡ଼ିଆ ଆଣିବେ ତିନୋଟି। ଦ୍ୱିତୀୟ ସପ୍ତାହର ଖର୍ଚ୍ଚ। ଆସିଲା ତୃତୀୟ ସପ୍ତାହ, ଚିନାବାଦାମ ଆଣିବେ 70 ଗ୍ରାମ, କଦଳୀ ଆଣିବେ ଛଅଟି, ମହୁ ଆଣିବେ 7 ଚାମଚ। କମ୍ ବେଶୀ ଆଣିପାରିବେ, କମ୍ ଆଣିବେନି, ଅଧିକ ଆଣିପାରିବେ। କେବଳ ଏତିକି ଆପଣ ନର୍ମାଲି ହିସାବ ଆପଣଙ୍କୁ ବତେଇଦେଲି, ମାସରେ ଏଇ ଅନୁପାତରେ ଆପଣଙ୍କର ଖର୍ଚ୍ଚଟି ହେବ। ଏବଂ ଚତୁର୍ଥ ସପ୍ତାହରେ ଆସିବ ଅମୃତଭଣ୍ଡା ଆଣିବେ 1500 ଗ୍ରାମ, କଦଳୀ ଆଣିବେ 24ଟି, କମଳା ଆଣିବେ ଛଅଟି। ତ ଇଏ ଥିଲା ହେଲ୍ଦି ଡାଏଟ୍, ଯେଉଁଟାକି ଆମ ନିଜର ଅଭିଜ୍ଞତା ଅନୁସାରେ ମୁଁ ଆପଣଙ୍କୁ ବତାଉଛି। ବହୁତ ଗୁଡ଼ାଏ ଭାବିଚିନ୍ତି କରିବା ପରେ ଆପଣଙ୍କୁ ଏ ପ୍ରୋସେସ୍ ବତେଇଲି। ଯଦି ୟାକୁ ଆପଣମାନେ ଫଲୋ କରୁନାହାନ୍ତି ବା ଅଧିକ ଖର୍ଚ୍ଚ ହେଉଛି ବୋଲି ଯଦି ଭାବିକି ଆପଣ ଇଗ୍ନୋର କରିଦେଉଛନ୍ତି, ତାହେଲେ ଏହାଠାରୁ ବିକଳ୍ପ ଆପଣଙ୍କୁ ସଂସାର ପ୍ରାୟତଃ ବହୁତ କମ୍ ମାତ୍ରାରେ ମିଳିବ। କାରଣ ମିଳିବ, କିନ୍ତୁ ଖର୍ଚ୍ଚ ଜିନିଷ ଆପଣଙ୍କୁ ନିଶ୍ଚିତ କରିବା ପାଇଁ ପଡ଼ିବ। ବିନା ଖର୍ଚ୍ଚରେ ଆପଣ ଯେ ସ୍ୱାସ୍ଥ୍ୟକୁ ପାଇବେ ଏବଂ ସ୍ୱାସ୍ଥ୍ୟର ପୁଣି ଶେଷ ପର୍ଯ୍ୟାୟର ଯେଉଁ ମାନେ ଲାଭ ମିଳେ, ସବୁଠାରୁ ସର୍ବଶ୍ରେଷ୍ଠ ଲାଭ ଆପଣମାନେ କହିପାରିବେ, ତାକୁ ଏଚିଭ୍ କରିବା ପାଇଁ ହେଲେ ଭାଇ ଖର୍ଚ୍ଚ କରିବା ପାଇଁ ପଡ଼ିବ, ନିୟମ ଭିତରେ ରହିବା ପାଇଁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ପରିଶ୍ରମ କରିବା ପାଇଁ ପଡ଼ିବ। ଚାଲ, ଠିକ୍ ଅଛି, ଆଜି ପାଇଁ ନମସ୍କାର।
ତ ଡାଏଟ୍କୁ ଶୁଣିବା ପୂର୍ବରୁ ଆପଣଙ୍କୁ କହି ରଖିବି କି ଏ ଭିଡ଼ିଓକୁ ଭଲ ଭାବରେ ଟାଇଟେଲ୍ ମନେ ରଖନ୍ତୁ, ତାକି ଯେକୌଣସି ସମୟରେ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ। ଆଜିର ଏ ଡାଏଟ୍ ପ୍ଲାନ୍ ଆପଣଙ୍କୁ କେମିତି ଲାଗିଲା? ପରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଖରାପ ଲାଗିଲେ ଡିସଲାଇକ୍ କରିପାରିବେ। ଆପଣଙ୍କ ପାଇଁ ପ୍ରଶ୍ନ, ସାରା ଦିନରେ ଆପଣଙ୍କ ବଡି ୱେଟ୍ ଅନୁସାରେ କେତେ ଲିଟର ପାଣି ପିଇବାକୁ ପଡ଼ିବ? ଏହି ପ୍ରଶ୍ନ ଉତ୍ତର ଆପଣମାନେ କମେଣ୍ଟ ସେକ୍ସନରେ ନାଁ ସହିତ ଦେଇପାରିବେ ଏବଂ ରବିବାର ଦିନ ପୁରସ୍କାର ଜିତିପାରିବେ। ନମସ୍କାର।